କଟକ ଜିଲ୍ଲା ନରସିଂହପୁର ଥାନାରେ ଗଣ୍ଡଗୋଳ ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ହେଲେ ନରସିଂହପୁରର ବିଜେପି ନେତା ବିଜୟ ଦଳବେହେରା, ତାଙ୍କର ଭାଇ ଏବଂ ସହଯୋଗୀ। ଅନ୍ୟ ଏକ ଘଟଣାରେ ପୂର୍ବରୁ ତିନି ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଲୋକଙ୍କ ସହିତ ବିଜେପି ପକ୍ଷରୁ ଥାନାରେ ଧାରଣା ଦିଆଯାଇଥିଲା। ଥାନା ଗେଟ୍ରେ ତାଲା ପକାଇ ଧାରଣା ଦେଉଥିଲେ ଲୋକମାନେ। ଫଳରେ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଏହାପରେ ଲୋକେ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ। ପୋଲିସର ଲାଠିମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଲୋକଙ୍କ ଢେଲାପଥର ମାଡ଼ରେ ତିନି ଜଣ ପୋଲିସ ଆହତ ହୋଇଥିଲେ। କଟକ ଜିଲ୍ଲା ନରସିଂହପୁର ଥାନାରେ ଗଣ୍ଡଗୋଳ ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ହେଲେ ନରସିଂହପୁରର ବିଜେପି ନେତା ବିଜୟ ଦଳବେହେରା, ତାଙ୍କର ଭାଇ ଏବଂ ସହଯୋଗୀ। ଅନ୍ୟ ଏକ ଘଟଣାରେ ପୂର୍ବରୁ ତିନି ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଲୋକଙ୍କ ସହିତ ବିଜେପି ପକ୍ଷରୁ ଥାନାରେ ଧାରଣା ଦିଆଯାଇଥିଲା। ଥାନା ଗେଟ୍ରେ ତାଲା ପକାଇ ଧାରଣା ଦେଉଥିଲେ ଲୋକମାନେ। ଫଳରେ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଏହାପରେ ଲୋକେ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ। ପୋଲିସର ଲାଠିମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଲୋକଙ୍କ ଢେଲାପଥର ମାଡ଼ରେ ତିନି ଜଣ ପୋଲିସ ଆହତ ହୋଇଥିଲେ।